ଚାଲିଲ ତମେ?
ମୁଁ ଯାଉଛି ରୋଷେଇ କରିବାକୁ, ଯାଉଛି ଦୋକାନରେ ସବୁ ଫେରେଇ ଦେଇ ଯାଉଛି। ସବୁ କଣ କରିବି?
ଦିଆ ଆଜି ଘୋଷୁନି ମାନେ ତମେ ସବୁ ଫେରେଇ ଦିଅ।
ଦେଖୁନା, ସବୁ ଆଇଛି, ଏରା ସବୁ ପୁରା ଫେରା ହବ, ଏପୁରା ହେ କରି ଫ୍ରିଜରେ ଲୋଡ କରିବି ଆଉ।
ଏଇଠି ଗୋଟେ ପିଲାକୁ ଦେଖ, ପାଠ ପଢୁଛି। ଏଇଠି ଦେଖ, ଏଇଠି ଦେଖ।
ସେ ପିଲାଟା ଦେଖ କେମିତି ପାଠ ପଢୁଛି ପିଲାଟାକୁ।
ପାଠ ପଢୁଛି ଦେଖ ସବୁ ଟିକେ।
ସେ ବସା ବନ୍ଦ କର ରେ।
Bye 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 bye.
ଚାଲ ଚାଲ, ଜଲ୍ଦି, ଡେରି ହେଲା ମାମା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଏବେ ପିଲାମାନେ ମୋର ସ୍କୁଲ ବାହାରିଲେ, ଝିଅମାନେ। ଟାଇମ୍ ଆସିକି ହେଲାଣି, ଦେଖେଇ ଦେଉଛି, ଦେଖନ୍ତୁ, 6:40 ହେଇଛି। ଆକ୍ଚୁଆଲି 5 ମିନିଟ୍ ଆଗୁଆ ଅଛି, 3 ମିନିଟ୍। ଏ ଚାଲ, ଡେରି ହେଲା ମାମା। ଦିଦି କୁଆଡ଼େ ହେଲା? ଏସି ସୁଇଚ୍ଟା ବନ୍ଦ ହେଇନି। ଚାଲେ ମାମା। ଏ ଅପରିଷ୍କାର ହେଲା, ଦେଖୁନୁ କେମିତି ଅନା, କେମିତି ଆଣ୍ଠ ହେଉଛି। ଚାଲ, ବ୍ୟାଗଟା ନେଉଟି ପଡ଼ିବ ବା। ହେଲା ହେଲା ହେଲା। ଦି ଜଣ ଶୋଇଛନ୍ତି। ଦେଖ ନା, ଡେରି ହେଲା ବା। ତାର ଆହୁରି ଏକ୍ଜାମ୍ ଅଛି, ଗଲା ଆଉ ତାର ମନେ ପଡ଼ୁଛି ଏମ୍ପ୍ଲୟ କଥା। ଗୁଡ୍ ମର୍ଣ୍ଣିଂ ନିଦ ଭାଙ୍ଗିନି। ଲିସା ମୁହଁରେ ଦେଖାଯାଉନି। ଦି ଭଳିଆ କରି କରୁଛନ୍ତି, ଦେଖୁନୁ। ଆସ ଆସ ଆସ, ଡେରି କରନା। ଟିଫିନଟା ପୁରେଇଲି ତ? ମନେ ନାହିଁ ମାନେ ଟିଫିନ ମାସ୍କ ପାଇଁ ତତେ କୁହାଯାଏ। ତୁ କ'ଣ ଜାଣିନୁ ସ୍କୁଲ ଗଲା ମାନେ ମାସ୍କ ଦରକାର ବୋଲି? ଆଗେ ସ୍କୁଲ ଆଉଛ, ମାସ୍କଟା ସିଏ ତାର ବ୍ୟାଗରେ ପୁରଉଛି, ତୁ ମାସ୍କଟା ବାହାର କାହିଁ ଫୋପାଡ଼ି ଦେଉଛୁ ସବୁବେଳେ? ବାଏ। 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 ଟନି, ଏ ଗୋଟେ ପିଲା ଲୁଙ୍ଗି ଗାମୁଛା ପିନ୍ଧି ବୁଲୁଛି, ଦେଖ କ'ଣ ହେଉଛି ଏଟା। ଟନି ତ କ୍ଷୀର ଗରମ କରିନି, ଯାଉଛି କ୍ଷୀର ଗରମ କରିବି, ଖାଇବୁ। ହ୍ୟାଣ୍ଡସେକ୍ କଲୁ ଟନି? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ଏ ଦେଖ କେମିତି ହେଉଛି। ଉଠି ପାରୁଛ ଆଜି? କ'ଣ ଉଠି ପଡ଼ିଲା ବେଳାବେଳି। ହ୍ୟାଲୋ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଆଜିର ଗୋଟେ ଭିଡ଼ିଓ, ଆଜିର ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଏବେ ଟାଇମ୍ ଆସିକି 11ଟା ବାଜିଲାଣି। ଏବେ ଦେଖନ୍ତୁ, ମୋର ମା ପୂଜା ସରିଲାଣି ଠାକୁର ଆମର। ଦେଖନ୍ତୁ, ଏବେ ସୁନ୍ଦର ଭାବରେ ପୂଜା ହେଇଛନ୍ତି ଆମର। ଦେଖନ୍ତୁ, ଭାଗବତ ବସିଛନ୍ତି ଆଉ ଗଣେଶ ଭଗବାନ ଏବେ ବସିଛନ୍ତି। ଏବେ ଆସି ଟାଇମ୍ 11ଟା ହେଲାଣି। ଏବେ ଯାଇଛନ୍ତି ସମସ୍ତେ, ସବୁ ପିଲାମାନେ ଯାଇଛନ୍ତି ଆଣିବା ପାଇଁ ଆମର ଦୁଇ ଝିଅଙ୍କୁ ସ୍କୁଲରୁ ବାପାଙ୍କ ସହିତ। ଆଉ ଏ ଯେଉଁ ଦୁଇ ଝିଅ ଆସିଥିଲେ, ସେ ଦୁଇ ଝିଅ ବି ଯାଇଛନ୍ତି ସ୍କୁଲ ଆଣିବା ପାଇଁ। ଏବେ ଆମେ ବି ଯିବୁ। ଆଉ ଆପଣଙ୍କ ଆଡ଼େ ବର୍ଷା କେମିତି କ'ଣ ହେଉଛି? ଆମ ଆଡ଼େ ତ ବର୍ଷା ଜୋରରେ ଛେଚୁଛି ବସିକି। ଦେଖନ୍ତୁ, ଦେଖନ୍ତୁ ଯେ କମିଗଲାଣି ଏବେ ବର୍ଷା। ଏଇ ଅଧଘଣ୍ଟା ପୂର୍ବରୁ ମାନେ ନାଦିଥିଲା ବର୍ଷା ଜୋରରେ। ଏଥିରେ ଦେଖନ୍ତୁ ହେଉଛି ବର୍ଷା। ଦେଖନ୍ତୁ, ବର୍ଷା ହେଉଛି। ଆଉ ସବୁ ଶୁଖିଥିଲା ସବୁ କପଡ଼ା ଫପଡ଼ା ସବୁ, ଦେଖନ୍ତୁ, ଆମ ସବୁ ଓଦା ହେଇଯାଇଛି। ଏବେ ତୋଳା ହେଇନି, ମାନେ ଏତେ ଜୋରେ ବର୍ଷା ହେଇଯାଉ ତୋଳି ହେଇପାରିଲାନି। ଆଉ ପିଲାମାନେ ତ ଯାଇଛନ୍ତି, ଘରେ ଏବେ କେହି ନାହାନ୍ତି, ଘର ଖାଲି। ଆଉ ଏବେ ମୁଁ ଏଥିରେ ଭାତ ବସେଇ ଦେଇଛି, ଏଠି ଡାଲି ବସିଛି। ଆଜି ମୁଗ ଆଉ ହରଡ଼ ମିଶାମିଶି କରିକି ଆଜି ବସେଇଛି ମୁଁ। ମୁଗ ଆଉ ଡାଲି, ହରଡ଼ ଡାଲି ମିଶେଇକି କଲେ ବହୁତ ଭଲ ଲାଗେ, ସେଥିପାଇଁ ଆଜି ଟିକେ ମୁଁ କରିଛି। ଆଉ ଏବେ ବସେଇଛି, ଟିକେ ଗରମ ହେଇନି। ଆଉ ଆଜି କ'ଣ ଏସବୁ ଚୁନା ମାଛ କରିଥିଲି ତ, ସେ ସବୁ ଅଛି, ସବୁ ଖାଇବେ ସବୁ। ଆଉ ଖାଲି ଡାଲି ହେବ, କ'ଣ ଟିକେ ଭଜା ଟିକେ ହେବ ଖାଲି। ବର୍ଷା ତ ହେଉଛି, କିଛି କରିବା ପାଇଁ ଇଚ୍ଛା ନାହିଁ। କ'ଣ ପାମ୍ପଡ଼ ଫାମ୍ପଡ଼ ଟିକେ, କାକୁଡ଼ି ସାଲାଡ଼ ଟିକେ କରିଦେବି, ଖାଇବେ ସମସ୍ତେ ଅଛି। ଆଉ ଆଜି ପିଲାମାନେ ଆସନ୍ତୁ, ପିଲାମାନଙ୍କ ସହିତ ଭିଡ଼ିଓ ବନାଉଛି। କ'ଣ ରୋଷେଇ କରୁଛି ଆପଣଙ୍କୁ ସବୁ ସେୟାର କରିବି। ଆଉ ସକାଳୁ ସବୁ ଖିଆ ସରିଛି, ପିଲାମାନେ ସବୁ ଖାଇଲେ। ଆମର ଛତୁଆ ଖାଇକି ସ୍କୁଲ ଗଲେ, ଆପେଲ ନେଇଛନ୍ତି ଟିଫିନରେ। ତାପରେ ଆମ ସେ ଝିଅ ଦୁଇ ଜଣ ଯେଉଁ ଆସିଛନ୍ତି, ସିଏ ସବୁ ଚା ଆଉ ପିଠା ଖାଇଛନ୍ତି। ସାର୍ ଆମର ଚା ତରକାରୀ, ଯେଉଁ ପିଠା ତରକାରୀ ଖାଇଲେ, ମୁଁ ବି ପିଠା ଚା ଖାଇଲି। ଏମିତି ସବୁ ଖାଇଦେଇଛୁ। ତାପରେ ଲଞ୍ଚରେ ଆପଣଙ୍କ ସହିତ ଦେଖାହେଉଛି। ଏ ମାରା, କ'ଣ ସବୁ ଆଣିକି ଆଇଲୁ?
ମାଛ।
ମାଛ ନା ଏରା କ'ଣ? ଦେଖି ହାତରେ, ଏଇପଟେ ଦେଖି, ହାତ ଦେଖାଅନା। ଏ ଚକ ପାୟ ବାପ ଝିଅ ଅର୍ଡ଼ର ଦେଇଥିଲା ବାପାକୁ, ଚକ ପାୟ ଧରିକି ଅଛନ୍ତି। ଏରା ସେଠି କ'ଣ ମିକ୍ସଚର, ଡାର୍କ ଫାଣ୍ଟାସି ସବୁ କ'ଣ? ହଁ ଥୁଆ, ମୁଁ ଯିବି। ଦେଖିବା କ'ଣ ସବୁ ଆଣିଛ। ଏଇ ବା ଏକାଥରେ ତ ଦୋକାନ ଉଠି ଆଇଛି। ଆଉ ଏ କେତେ ଦିନ ଯିବ ମୁଁ ଖାଲି ଦେଖିବି। ଏଇବା ପୁଣି ପରିବା ଆଣିକି ଆଇଲାଣି। ଏଇଟା କ'ଣ? କଖାରୁ, ଚଟଣି ପତ୍ର, ଜହ୍ନି, ଭେଣ୍ଡି, ବିନ୍ ଛୁଇଁ, ଏସବୁ ପରିବା ଅଛି।
ଦେଖି ଦେଖିକି।
ଏଠି ମିକ୍ସଚର, ସାଦା ମିକ୍ସଚର, ସେ ପଲିଥିନରେ ଚକୋପାଏ। କିଛି ଦେବିନି, କିଛି ଦେବିନି, କିଛି ଦେବିନି, କିଛି ଦେବିନି। ଆରେ ରହ ବାପା ଟିକେ। ଏଠି ଚକୋପାଏ ଆସିଛି। ୱା, ବହୁତ ଦିନ ପରେ ଆଜି ମୁଡ଼କି ଆସିଛି। ଆଜି ଆମର ମୁଡ଼କି। କାହିଁ ସେମିତି ହେଉଛି ରେ?
ନିଶା ଦେଇଦବ, ନିଶା ଦେଇ।
ଆଜି ଦୁଇଟା ମୁଡ଼କି ଖାଇବା, ବହୁତ ଦିନ ପରେ ମୁଡ଼କି ହେଇଛି।
କଣ ଏଥର କହିବଟି ନହେଲେ ଦିଆ ଦିଆ କହୁ।
ଏଠି ପିଲାମାନେ ମସ୍ତି କରୁଛନ୍ତି। ଏଇ ଦେଖନ୍ତୁ, ଗୋଟାଏ ନେ ତୁ, ତୋ ପାଇଁ ନେ, ମୁଁ ସମସ୍ତଙ୍କୁ ଦେଉଛି। ଆରେ ଆମ ସେମିତି ନାହିଁ ମାମା।
ଓହୋ, ଏ ଯୋଉ
ଆରେ ସେମିତି ବେଡ଼ସିଟ୍ କାଇଁ ପକାଉଛୁ କି ରେ? ମା, ନିଅ ଗୋଟେ।
ନିଅ, ତମେ ନିଅ।
ୟମି ୟମି।
ମୁଁ ସେ ନେବେ, ସେ ନେବେ ବା। ଦେଖନ୍ତୁ, ଏଠି ସବୁ ରିଲ୍ସ ବନା ହେଉଛି। ଛୁଆଙ୍କର କାଲି ପରୀକ୍ଷା।
ମୋର ସବୁ ଘୋଷା ସଇଲାଣି।
ଇଏ ଥରେ ଗୋଟେ କ'ଣ ଘୋଷା ସରିଲା? କେତେଟା ଘୋଷା ସରିଲା ତୋର?
ଏଇଠି ସବୁ ପଚାରିଲେ ମତେ ସବୁ।
ତୋର କ'ଣ କାଲି ଅଛି?
ଜିକେ।
ଘୋଷା ଯାଉ। ଇଏ ହେଉଛି ପିଲା ମୁଡ଼କି ଖାଉଛି, କାନ୍ତ କନେ କହିବି।
ହଁ।
ଇଏ ଆମର ମୁଡ଼କି, ଫେମସ୍ ମୁଡ଼କି, ବହୁତ ବଢ଼ିଆ ଲାଗେ।
ଏଇଟା ବ୍ରହ୍ମପୁର ସାଇଡରେ ବିକ୍ରି ହୁଏ।
ଅଲଗା ମୁଡ଼କି ଆଣୁଥିଲେ।
ଏବେ ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଏବେ ରିଲ୍ସ ଟିକେ ବ୍ରେକଅପ୍ ନେଇଛନ୍ତି। ଆମର ଇଏ କହୁଛନ୍ତି ପଢ଼ିତେ ପାଠ ହେଇଯାଇଛି, ପାଠ ପଢ଼ିବା ନାହିଁ, ମୁଡ଼କି ଖାଉଛନ୍ତି ଟିକେ। ଆଉ ଇଏ ଏକାଥରେ ଆମେ କ'ଣ ମୁଡ଼କି ଗୋଟେ ପ୍ୟାକେଟ୍।
ଆପଣ କେତେ ବର୍ଷ ହେଲାଣି ପିଲାକୁ ନେଇ ଅଟୋରେ ଯାଉଛନ୍ତି?
ଦେଖନ୍ତୁ ରିଲ୍ସ କେତେ ବନେଇଛନ୍ତି।
ମୋର କେତେ ବୟସ ହେଲା ବୋଲି ଆପଣଙ୍କୁ ଲାଗୁଛି? ଆପଣ 35 ବର୍ଷ।
କୋଉଟା?
ହେଲାଣି ମାନେ ଗାଡ଼ି ରଖିବାର ସାଉଣ୍ଡ ଆସିବ।
ତମେ କ'ଣ କହୁଛ କି? ତମେ କ'ଣ କହୁଛ? ତୁ କ'ଣ କରୁଛୁ? ଆରେ ଆଉ ଖାଇବନି ମୁଡ଼କି?
ଆଉ ଗୋଟେ।
ମୁଁ ଆଉ ଗୋଟେ ଖାଇବି।
ଦେଖ, ଝିଅଟା ମନା କଲା ଖାଇବିନି।
ମୁଁ ଆଉ ଗୋଟେ।
ଗୋଟେ ସଇଲାଣି ତୋର?
କାଟିଲେ ଖଟଟାକୁ ଝାଡ଼ି ଦେଇ ସାଇଜ କରିଦବା।
ଛଡ଼ା ହବ। ଦୀପା ଆଜି ଦଉନୁ କାଇଁ? ତୁମେ ଏତେ ରାଗ ଲଙ୍କା ଚକଟି ଖାଇଥିଲ କି? ଦେଖନ୍ତୁ, ପରିବା ଆମର ଆସିଗଲା।
रिया के लिए I can do anything.
ଏଠି ଆମର ଆସିଛି ବାଇଗଣ ଆସିଛି, ଭେଣ୍ଡି, ଜହ୍ନି, ଏଠି ଆମର ଶିମ୍ବ,
बहुत खुश थी जब तुमने रिया को इस घर की बहू बनाया था। लेकिन आज मैं तुमसे उतना ही गुस्सा हूँ क्योंकि तुम उसे बुला रही हो, बेवकूफ बना रही हो उसे।
ଆମର ବିନ୍ ଛୁଇଁ, କାକୁଡ଼ି, କନ୍ଦମୂଳ, କଖାରୁ,
आलिया, मैंने ये सब सिर्फ इसलिए किया क्योंकि
दिख रहा है मुझे अपने भाई की तरह कोमा में नहीं, यहाँ तुम्हारे सामने हूँ।
ଚଟଣି ପତ୍ର, ଏଠି କଞ୍ଚା ଲଙ୍କା, ସବୁ ଏନେ ପରିବା ସବୁ ଆସିଛି।
मुझे एक्सप्लेन मत करो।
ସାର୍ ଆମର ଏବେ ଆଣିକି ଆସିଲେ। ଦେଖନ୍ତୁ କେଡ଼େ ସୁନ୍ଦର ସୁନ୍ଦର ବାଇଗଣ ହେଇଛି। ଆଉ ମାନେ ଆକୁ ନଗଦ ପୋଡ଼ିଦେବ, ଖାଇବାକୁ ବଢ଼ିଆ ଲାଗିବ। ଆକୁ କିଛି ନାହିଁ, ପାଣି ସନ୍ତୁଳା ଟିକେ କରିବା, ବଢ଼ିଆ ଲାଗିବ, ରସୁଣ ଛୁଙ୍କ ଦେଇକି ମସ୍ତ ଲାଗେ।
I will never tolerate.
ଆଉ ମୁଁ ତ ଦେଖେଇଲି, ଏସବୁ ଆଣିଥିଲେ ତା ବାବା ସବୁ ଆଣିଛନ୍ତି ଛୁଆଙ୍କର ଖାଇବା ସବୁ। ଏଠି ମିକ୍ସଚର୍, ଚକୋପାଏ, ଏଠି ମୁଡ଼କି, ଏସବୁ ବିସ୍କୁଟ ଏସବୁ ଆସିଅଛି। ଦେଖନ୍ତୁ, ଏସବୁ ଡାର୍କ ଫାଣ୍ଟାସି, କେକ୍, ବିସ୍କିଟ୍, ମିକ୍ସଚର୍, ଚକୋପାଏ, ଏଠି ମୁଡ଼କି, ଏଠି ଆମର ମ୍ୟାଗି ଏସବୁ ଆସିଯାଇଛି ସବୁ। ଏଇ ଜିନିଷ ଖାଇବା ପାଇଁ ମନ କରୁଛନ୍ତି ଆଉ ଖାଲି ବାହାର ଜିନିଷ ଖାଇବେ, ଖାଲି ଘର ଜିନିଷ ଖାଇବାକୁ ମନ ନାହିଁ ତାଙ୍କର। ତାକୁ ଏବେ ସବୁ ପଲିଥିନରେ ଭର୍ତ୍ତି କରାହେବ। ପଲିଥିନ୍ ବହୁତ ପଲିଥିନ୍ ଅଛି, କିନ୍ତୁ ପଲିଥିନ୍ ଏବେ ନେଇ ଆସିଲି। ଏବେ ସବୁ ପରିବା ଭର୍ତ୍ତି ହେବ।